ଚିତ୍ତରଞ୍ଜନ, ଯେଉଁ ପ୍ରସଙ୍ଗ ମୁଁ ଉଲ୍ଲେଖ କରୁଥିଲି, ମୁଖ୍ୟ କଥା ହେଉଛି ଯେ ଅନେକ ସମୟରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଚିତ୍ର, ସେ ସମ୍ପର୍କରେ ତ ଆପଣ ସୂଚନା ଦେବେ, କିନ୍ତୁ ତା ସତ୍ତ୍ୱେ ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ମାନେ ଉଙ୍କି ମାରୁଛି ଯେ କ'ଣ ପାଇଁ ଏ ପ୍ରକାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି, ଯେଉଁ ଉଦ୍ଦେଶ୍ୟରେ 5T ଆରମ୍ଭ କରାଯାଇଛି ଏବଂ ତା ସତ୍ତ୍ୱେ ବୋଧହୁଏ କାହା ମନରେ ଟିକେ ଡର ବା ଛନକା ପଶୁନାହିଁ। ଯେଉଁଭଳି ଭାବରେ ଲାଞ୍ଚ କାରବାର ଚାଲିଥିଲା, ସେ ପ୍ରକାର ଲାଞ୍ଚ କାରବାର ଖୁଲମ ଖୁଲା ଚାଲୁଛି ଏବଂ ସେଇଥିପାଇଁ ଏ ପ୍ରକାର ଚିତ୍ର ହସ୍ତଗତ ହେଉଛି, ସୋସିଆଲ ମିଡ଼ିଆରେ ବୁଲୁଛି।
ହଁ, ନିଶ୍ଚିତ ଭାବରେ କହିବା ମୃଣାଲ, ଆଜି ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ବଲାଙ୍ଗୀରର ଏଇ ଯେଉଁ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଯେଉଁ ରହିଛି, ଡିଭିଜନାଲ ଲେବର କମିଶନରଙ୍କ କାର୍ଯ୍ୟାଳୟ, ଏପରିକି ସେଇ କାର୍ଯ୍ୟାଳୟର କିରାଣୀ ଏବଂ ଖୋଦ୍ ଡିଭିଜନାଲ ଲେବର କମିଶନରଙ୍କ ଭିଡ଼ିଓ ଭାଇରାଲ ହେଲା ଏବଂ ଏହି ଘଟଣା ପରେ ଗୋଟିଏ ପ୍ରକାର ଚର୍ଚ୍ଚାକୁ ଆସିଲା ଏ ଯେଉଁ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟର କର୍ମଚାରୀମାନଙ୍କର। କାରଣ ଏହି ଘଟଣା ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, କନିଷ୍ଠ କିରାଣୀ ଦେଖୁଥିବେ, କନିଷ୍ଠ କିରାଣୀ ଖୋଲମ ଖୋଲା 1000 ଟଙ୍କା ନେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଡିଭିଜନାଲ ଲେବର କମିଶନର ଯେଉଁ ସରୋଜ କୁମାର ରଞ୍ଜିତ ରହିଛନ୍ତି, ସେ କହୁଛନ୍ତି ଯେ ତୁମ ଇଚ୍ଛା ଅନୁସାରେ ଖୁସିରେ ଯାହା ଦେଉଛ ଦିଅ। ଏଇଭଳି ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ପରବର୍ତ୍ତୀ ସମୟରେ ରାଜ୍ୟ ଲେବର କମିଶନର ଏଇ ଘଟଣାର ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଯେଉଁ ରହିଛନ୍ତି କନିଷ୍ଠ କିରାଣୀ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି।
ତ ଚିତ୍ତରଞ୍ଜନ, ଏକଥା ଆମେ କହିପାରିବା ଯେ ଯେଉଁଭଳି ଭାବରେ ମାନେ ଟଙ୍କା ପ୍ରତି ଲୋଭ, ଅର୍ଥ ପ୍ରତି ଲୋଭ, ଚାକିରି ଚାଲିଯାଉ ପଛେ, ନିଜର ଯେଉଁ ଇଜ୍ଜତ ଟିକେ ରହିଛି ସେ ଟିକକ ଚାଲିଯାଉ ପଛେ, କିନ୍ତୁ ଆମେ ଟଙ୍କା ଯେମିତି ନେବା କଥା ନେବୁ ଏବଂ ଯେକୌଣସି ପ୍ରକାର ରେଡ୍ ହେଉନା କାହିଁକି, ଉପର ଅଫିସର ତାଗିଦ କରନ୍ତୁ ନା କାହିଁକି, ସରକାରୀ ଚାକିରିଟିଏ କରୁଛୁ ମାନେ ଅର୍ଥାତ୍ ଆମେ ପୁରା ବେଝିଝକ ରହିବୁ ଯେ ଆମକୁ କେହି କିଛି ଅସୁବିଧାରେ ପକାଇ ପାରିବାନି। ଏ ପ୍ରକାର ମାନସିକତା ବୋଧହୁଏ ସେମାନଙ୍କ ମନରେ ଆସୁଛି, ଯେଉଁଥିପାଇଁ ଏ ପ୍ରକାର ଘଟଣାର ଚିତ୍ର ଆମେ ଉତ୍ତୋଳନ କରି ଦେଖାଇ ପାରୁଛେ ଦର୍ଶକଙ୍କୁ।
ହଁ, ନିଶ୍ଚିତ ଭାବରେ କହିବା ମୃଣାଲ, କାରଣ କିଛି କର୍ମଚାରୀ ଯେଉଁମାନେ ଅସାଧୁ କର୍ମଚାରୀ ରହିଛନ୍ତି, ତାଙ୍କର ଏଇ ସରକାର ଯେତେ ନିୟମ କାନୁନ ଆଇନ କାନୁନ କରନ୍ତୁ ଭ୍ରୂକ୍ଷେପ କରୁନାହାନ୍ତି। କାରଣ କିଛି ଦିନ ପୂର୍ବରୁ କହିବି ମୃଣାଲ, ବଲାଙ୍ଗୀରରେ ଜଣେ ଭିଏଲଡବ୍ଲ୍ୟୁ ଏଇଭଳି ଭାଇରାଲ ଭିଡ଼ିଓ ପରେ ଚାକିରିରୁ ନିଲମ୍ବିତ ହୋଇଥିଲେ। ତା ପୂର୍ବରୁ ମଧ୍ୟ ଭାଇରାଲ ଭିଡ଼ିଓକୁ ନେଇକି ଚାକିରିରୁ ନିଲମ୍ବିତ ହୋଇଛନ୍ତି। ବର୍ତ୍ତମାନ ଗୋଟିଏ ପ୍ରକାର ଜିଲ୍ଲାରେ 5T ମୋ ସରକାରକୁ ନେଇ ଧଡ଼ପକଡ଼ ଚାଲିଛି। ସକାଳେ ଜିଲ୍ଲାପାଳ ବିଭିନ୍ନ କାର୍ଯ୍ୟାଳୟ ବୁଲୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ କିଛି ଅସାଧୁ କର୍ମଚାରୀ ଖୋଲମ ଖୋଲା ଲାଞ୍ଚ ନେଉଥିବାର ଗୋଟିଏ ପ୍ରକାର ଦେଖିବାକୁ ମିଳିଛି, ଯାହା ବଲାଙ୍ଗୀରର ଯେଉଁ ରହିଛି ଡିଭିଜନାଲ ଲେବର କମିଶନରଙ୍କ କାର୍ଯ୍ୟାଳୟରେ ହେଲା ଏବଂ ସେଇ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ତ କିଛି ଅସାଧୁ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନେ ଆଇନ କାନୁନକୁ ଗୋଟିଏ ପ୍ରକାର ଫୁ କରିଦେଇଛନ୍ତି ଏବଂ ଖୋଲମ ଖୋଲା ଲାଞ୍ଚ ନେଉଥିବାର ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି।
ଚିତ୍ତରଞ୍ଜନ, ଯେମିତି ଆପଣ ଜାଣିଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇ 5T କୁ ଲାଗୁ କରାଯାଉଛି, କଡ଼ାକଡ଼ି ଭାବରେ ଲାଗୁ କରାଯାଉଛି, ତା ଭିତରେ ଟେକ୍ନୋଲୋଜି ଗୋଟେ କଥା ଆସୁଛି, ଯାହାଦ୍ୱାରା ଆମେ ମଧ୍ୟ ମାନେ ବିଶେଷ କରି କେମିତି ସୁରୁଖୁରୁରେ ସବୁ କଥା କରାଯାଇପାରିବ ତା ଉପରେ ଗୁରୁତ୍ୱାରୋପ କରାଯାଉଛି ଏବଂ ପ୍ରତ୍ୟେକ ଖବର ଉପରିସ୍ଥ ଅଧିକାରୀଙ୍କ ନିକଟରେ ପହଞ୍ଚି ପାରିବ ଏବଂ ଟ୍ରାନ୍ସପରେନ୍ସି ଯାହାଦ୍ୱାରା ମେଣ୍ଟେନ୍ କରାଯାଇପାରିବ ଏବଂ ଟାଇମ୍ ମଧ୍ୟ ଯେମିତି ଏଥର ଯୋଡ଼ାଯାଇଛି, ଟାଇମ୍ ବାବଦରେ ବୋଧହୁଏ ଅନେକ ସମୟରେ ଅନେକ କର୍ମଚାରୀ ବା ଅନେକ କାର୍ଯ୍ୟକ୍ଷେତ୍ରରେ ଯେଉଁ ଟାଇମିଂ କଥା ଫିକ୍ସ କରାଯାଇଛି, ଯେଉଁଭଳି ଭାବରେ ଯେଉଁ ସମୟରେ ଆସିବା କଥା ଏବଂ ଯେଉଁ ସମୟରେ ଯିବା କଥା, ତାକୁ କେତେ ଦୂର ମାନୁଛନ୍ତି ସରକାରୀ କର୍ମଚାରୀମାନେ, ସିଏ ଗୋଟିଏ ମଧ୍ୟ ବର୍ତ୍ତମାନ ଅନେକ ସମୟରେ ଆମେ ଦେଖୁଛେ ଯେ ସେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏବଂ ଏଇ
ତା ସହିତ ଯେଉଁ ପ୍ରକାର ଘଟଣା ଯାହାର ଚିତ୍ର ଆମେ ଦେଖାଉଛେ ଦର୍ଶକଙ୍କୁ ଏବଂ ଲଗାତାର ସୋସିଆଲ ମିଡ଼ିଆରେ ମଧ୍ୟ ଇଏ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି ଯେ କିଭଳି ଭାବରେ ବେଝିଝକ ମାନେ ସରକାରୀ ଚାକିରିରେ ଯିଏ ରହିଲେ ସେ ଚିନ୍ତା କରୁନାହାନ୍ତି ଯେ କେଉଁଥିପାଇଁ ସେମାନେ ବସିଛନ୍ତି, ଯେଉଁ ଉଦ୍ଦେଶ୍ୟ ରଖି ସେମାନଙ୍କୁ ସେଠି ଚାକିରିଟିଏ ମିଳିଛି ବା କର୍ମଚାରୀ ଭାବରେ ସେ ସେଠି କାମ କରୁଛନ୍ତି, ସେ ଉଦ୍ଦେଶ୍ୟ ବୋଧହୁଏ ସେ ବୁଝିପାରୁନାହାନ୍ତି ବା ଉପରିସ୍ଥ ଅଧିକାରୀ ତାଙ୍କୁ ବୁଝାଉନାହାନ୍ତି ଯେ ଆପଣମାନେ ଏଥିପାଇଁ ଉତ୍ତରଦାୟୀ, ଏ ପ୍ରକାର କାର୍ଯ୍ୟ ଆପଣଙ୍କୁ ନିଶ୍ଚିତ ରୂପରେ କରିବାକୁ ହେବ। ଆଉ ସେ କଥା ଯେତେବେଳେ ସେମାନେ କରୁନାହାନ୍ତି, ଲାଞ୍ଚ ନେବା ପାଇଁ ଯେଉଁ ଉଦ୍ଦେଶ୍ୟ ରଖୁଛନ୍ତି ବା ଲାଞ୍ଚ ନେଲେ ହିଁ କାମ କରୁଛନ୍ତି, ଏ ପ୍ରକାର ମାନସିକତାକୁ ନେଇ ବୁଦ୍ଧିଜୀବୀ ମହଲରେ କିଭଳି ଚର୍ଚ୍ଚା ହେଉଛି?
ହଁ, ନିଶ୍ଚିତ ଭାବରେ ବୁଦ୍ଧିଜୀବୀ ମହଲରେ ଏନେଇ ଚର୍ଚ୍ଚା ଚାଲିଛି। କିନ୍ତୁ କହିବା ଯେହେତୁ ବିଭିନ୍ନ କାର୍ଯ୍ୟାଳୟ ରହିଛି, ଏଭଳି କାର୍ଯ୍ୟାଳୟ ଗୁଡ଼ିକ ଏବଂ ଅସାଧୁ କର୍ମଚାରୀ ମାନେ ଥିଲେ, ସେମାନେ ପୂର୍ବ ଭଳି ଖୋଲମ ଖୋଲା ଲାଞ୍ଚ ନେଉଥିଲେ, ହଠାତ୍ ପରିବର୍ତ୍ତନ ହେଉନାହାନ୍ତି। କାରଣ ଯେତେବେଳେ ଟଙ୍କା ଦେଖୁଛନ୍ତି କିମ୍ବା ଲୋଭ ତାଙ୍କୁ ଖାଉଛି, ସେହି ସମୟରେ ସେମାନେ ଯେଉଁ ଆସୁଥିବା କାମ କରିବା ପାଇଁ ଯାହାର କାମ ଥିବ, ଯେଉଁ ଲୋକମାନେ ଆସିଥିବେ, ତାଙ୍କୁ ଟଙ୍କା ଗୋଟିଏ ପ୍ରକାର ଡିମାଣ୍ଡ କରୁଛନ୍ତି ଏବଂ ଟଙ୍କା ନେଉଛନ୍ତି। ଏବଂ ବଡ଼ କଥା ହେଉଛି, କିଛି ଯେଉଁମାନେ ରହିଛନ୍ତି, କିଛି ଲୋକଙ୍କ ଭିତରେ ମଧ୍ୟ ସଚେତନତା ଆସିଲାଣି, କାରଣ ବଲାଙ୍ଗୀର ଜିଲ୍ଲାରେ ଲଗାତାର ଭାବରେ ଏଇଭଳି କିଛି ଭିଡ଼ିଓ ଭାଇରାଲ ହୋଇଛି।
ତ ତାର କିୟଦଂଶ, ଏ ପ୍ରକାର କାରନାମା ଯାହା ସରକାରୀ କର୍ମଚାରୀ ମାନେ କରୁଛନ୍ତି, ତାର କିୟଦଂଶ ବା କିଞ୍ଚିତ ଅଂଶ ବର୍ତ୍ତମାନ ଆମେ କହିପାରିବା ଯେ ଇଏ ସୋସିଆଲ ମିଡିଆ ଜରିଆରେ ଚର୍ଚ୍ଚାର ପରିଧି ଭିତରକୁ ଆସିଛି ଏବଂ ଏ ପ୍ରକାରର ଘଟଣା ନିଶ୍ଚିତ ରୂପରେ ଅନେକ ମାତ୍ରାରେ ଘଟୁଥିବ ଏବଂ ତାକୁ କିଭଳି ଭାବରେ ରୋକାଯାଇପାରିବ, ଇଏ ଅତି ଗୁରୁତ୍ୱପୂର୍ଣ୍ଣ। କିଭଳି ଭାବରେ ରୋକାଯାଇପାରିବ, ଅତି କମ୍ରେ ପ୍ରତ୍ୟେକ ସରକାରୀ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ସରକାରଙ୍କର ଗୁରୁ ଦାୟିତ୍ୱ ଏବଂ ସାଧାରଣ ନାଗରିକଟେ ତାହା ହିଁ ଆଶା କରୁଛି। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।